କରୋନା କଟକଣାରେ ଫିକା ପଡ଼ିଛି ପାଟମଙ୍ଗଳା ପୀଠ। ଏହି ପାଟମଙ୍ଗଳା ପୀଠରେ ପଣା ସଂକ୍ରାନ୍ତିରେ ହଜାର ହଜାର ଭକ୍ତ ପାଟୁଆ ହୋଇ ନାଚିଥାନ୍ତି, ଏହି ମହୋଦଧିରେ ବୁଡ଼ ପକାଇଥାନ୍ତି ଏବଂ ମାଙ୍କୁ ଦର୍ଶନ କରି ମାନସିକ ଶାନ୍ତି କରିଥାନ୍ତି। ଏଥିସହ ଏଠି ବିରାଟ ମେଳା ଲାଗିଥାଏ, ଯେଉଁଠି ହଜାର ହଜାର ଭକ୍ତଙ୍କ, ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ତେବେ କରୋନା କଟକଣା ପାଇଁ ସବୁକିଛି ଠପ୍ ହୋଇଯାଇଛି। ବର୍ଷକ ଥରେ ଏହି ପଣା ସଂକ୍ରାନ୍ତିରେ ପାଟମଙ୍ଗଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ, ଯାହା ଆଜି ଫିକା ପଡ଼ିଛି। ତେବେ କହିବାକୁ ଗଲେ କରୋନାର ଯେଉଁ ଦ୍ୱିତୀୟ ଲହରୀ ଜାରି ରହିଛି ଏବଂ ମାସ୍କ ଚେକିଂ ଯେଉଁ 14 ଦିନିଆକୁ କଡ଼ାକଡ଼ି କରାଯାଇଛି, ଏହି ପୀଠରେ ନିଶ୍ଚିତ ଭାବେ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି ଏବଂ ପୋଲିସ ପଇଁତରା ମଧ୍ୟ ଚାଲିଛି। ବେଢ଼ା ଭିତରକୁ ଭକ୍ତଙ୍କୁ ବାରଣ କରାଯାଇଛି। କେବଳ ନୀତିକାନ୍ତିରେ ସେବାୟତମାନେ ମାଙ୍କୁ ସନ୍ତୁଷ୍ଟ କରି ରଖିଛନ୍ତି। ଅନ୍ୟପଟେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଯେଉଁ କଟକଣା ରହିଛି, ଏହି ମନ୍ଦିରରେ ସୀମିତ ରହୁଛି। ପିପିଲି ନିର୍ବାଚନରେ ହଜାର ହଜାର ଦଳୀୟ କର୍ମୀ ନେତାଙ୍କ ସମାଗମକୁ ଏଠି ନାପସନ୍ଦ କରାଯାଉଛି। ଯଦି କରୋନା କଟକଣା ରହିଛି, ସବୁଆଡ଼େ ସମାନ ଭାବେ ଜାରି ହେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଆମେ ପଚାରି ବୁଝିବା ଏଠି ସେବାୟତ ଠାରୁ ଆରମ୍ଭ କରି ଭକ୍ତଙ୍କୁ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏଇ ପାଟମଙ୍ଗଳା ପୀଠ ପାଇଁ।
ଜଗବନ୍ଧୁ ସାହୁ, ଘଣ୍ଟେଶ୍ୱର ମାଣିପୁର।
କ'ଣ କହିବେ, ଏଇ ଯେଉଁ ଆପଣ ପାଟମଙ୍ଗଳାରେ ଆଜି ଦିଅଁ ଦର୍ଶନ ମନା, ଭକ୍ତଙ୍କୁ କ'ଣ କହିବେ?
ପ୍ରଶାସନକୁ ଆମର କରୋନା କଟକଣା ପାଇଁ ସ୍ୱାଗତ ଜଣାଉଛୁ। ହେଲେ ଆମ ବର୍ଷର ଥରେ ଆମେ ମାଆଙ୍କୁ ଯଦି ନ ଦେଖିପାରିବା, ତାହେଲେ ଏଠି ମାଆଙ୍କୁ ମନା କରାହେଉଛି, ପୁଣି ରାଜନୀତି ବି ଏଠି କାରିକା କରାଯାଉଛି। କାହିଁକିନା ପିପିଲି ନିର୍ବାଚନ ମଣ୍ଡଳ ହଜାର ହଜାର ଲୋକ, ହଜାର ହଜାର ଲୋକ ସେଠି ଯାଉଛନ୍ତି, ସେଠି କରୁଣା ହଉନି, ଆଉ ମାଆଙ୍କୁ ଦେଖିଲା ବେଳକୁ କରୁଣା। ଯଦି ପ୍ରଶାସନ ଏତେ କଟକଣା କରୁଛି, ତାହେଲେ ବାଉଁଶ ବାନ୍ଧିକି ଜଣି ଜଣିକି ଛାଡ଼ିଥିଲେ କ'ଣ ହେଇଥାନ୍ତାନି ନା?
କରୋନା କଟକଣା ପାଇଁ କ'ଣ ଅଙ୍କୁଶ ଲାଗିଛି?
ଏଇଟା ମୋର ଅନୁମାନ 1300 କେତେ ସାଲରୁ ଏଇ ପରମ୍ପରାଟା ଚାଲି ଆସିଥିଲା। ଏଇ ଗତ ବର୍ଷ ଠାରୁ ଏ କରୋନା କଟକଣା ଦ୍ୱାରା ଆଜି 6-7 ହଜାର ପାଟୁଆ ଭାଇମାନଙ୍କ ଭିତରେ ଭିଡ଼ ନାହିଁ, ଯାତ୍ରୀଙ୍କ ଭିଡ଼ ନାହିଁ। ଆମର ବି ପନ୍ଥା ସବୁ ବ୍ରାହ୍ମଣମାନଙ୍କର, ସେବାୟତଙ୍କର ପରମ୍ପରା ଯେଉଁ ଥିଲା, ଭୋଗରାଗ କରିକି ଦକ୍ଷିଣା ଆଦାୟ କରୁ, ସେଇଟା ବି ବନ୍ଦ। ଆଉ ସରକାରଙ୍କର ଏଠି କୌଣସି ଦୃଷ୍ଟି ବି ନାହିଁ। ଆଉ ପୋଖରୀର ଅବସ୍ଥା ଏଇଭଳି, ଆଉ ବେଢ଼ା ମନ୍ଦିରର ଅବସ୍ଥା ଏଇଭଳି।
ଆଚ୍ଛା, ଆମେ ଜାଣିଛେ ଏଠି ଇଏ ମାନ୍ୟତା ପାଇଛି।
ମାନ୍ୟତା ପାଇକି ବି ସରକାରଙ୍କର ଦୃଷ୍ଟି ନଜର ୟା ଉପରେ ନାହିଁ। ଛୋଟ ଛୋଟ ମନ୍ଦିର ବାହାରେ ଟାଉନ ମାନଙ୍କର ଦୃଷ୍ଟି ନଜର ଅଛି, କିନ୍ତୁ ୟା ଉପରେ ସରକାରଙ୍କର ନଜର ନାହିଁ।
ପର୍ଯ୍ୟଟନ ତରଫରୁ ତ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି।
କୌଣସି କାର୍ଯ୍ୟକ୍ରମ ଏଠିକି ଆସିନାହିଁ କି ସାହାଯ୍ୟ ସହାନୁଭୂତି ମିଳିନାହିଁ।
କ'ଣ ଦାବି କରିବେ?
ଦାବି ବର୍ତ୍ତମାନ ଆମର ଯେଉଁ ସେବାୟତ ପରମ୍ପରା ରହିଛନ୍ତି, ସେମାନେ କେମିତି ଚଳିବେ? ବର୍ତ୍ତମାନ ତାଙ୍କର ପରିବାର ପ୍ରତିପୋଷଣ ହେଇପାରୁନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସହାନୁଭୂତି ଆମ ଠାକୁରଙ୍କ ପାଇଁ ଆଉ ଆମ ପରିବାର ପାଇଁ ମିଳନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ, ଏଠିକାର ବାସିନ୍ଦା ହେଇକି ରୁହନ୍ତୁ।
ପାଟମଙ୍ଗଳା ପୀଠରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।